ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦ୍ୱିତୀୟ ହାପି ଦିୱାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଶ୍ରୀରାମ। ଆଜି ମାନେ ବହୁତ ବଡ଼ ଖୁସିର ଦିନ। ପ୍ରଭୁ ଶ୍ରୀରାମ 492 ବର୍ଷକେ ଅଯୋଧ୍ୟାକୁ ଫେରି ଆସିଲେ। ତ ଆଜି ବହୁତ ବହୁତ ଖୁସିର ଦିନ। ସବୁଆଡ଼େ ଆନନ୍ଦ ଉତ୍ସବ ମନାଉଛନ୍ତି, କାହିଁକିନା ପ୍ରଭୁ ଶ୍ରୀରାମ ରାମଲାଲ ଆମର ଅଯୋଧ୍ୟାକୁ ଫେରି ଆସିଛନ୍ତି। ତ ସବୁଆଡ଼େ ଆମର ଦିୱାଲି ବନେଇବା ମାନେ ବନେଇବେ, କାହିଁକିନା ଆମର ଏଥରକ ଦ୍ୱିତୀୟ ଥର ଦିୱାଲି ବନେଇବା।
ତ ଇଏ ଦେଖନ୍ତୁ, ଆମର ଅଯୋଧ୍ୟାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଆମର ପ୍ରଭୁ ଶ୍ରୀରାମ କେତେ ସୁନ୍ଦର ଭାବରେ ସ୍ଥାପନ କରାଯାଇଛି। ଆଉ ତାଙ୍କର ଦେହରୁ ମାନେ ଦେହରେ ତ ବିଭିନ୍ନ ପ୍ରକାର ଅଳଙ୍କାର, ମାନେ ଦୃଶ୍ୟ ବହୁତ ସୁନ୍ଦର। ତାଙ୍କର ଯେମିତି ଆଖି ପୁରା ଅସଲ, ମାନେ ଯେମିତି ଆମର ପ୍ରଭୁ ଶ୍ରୀରାମ ଠିଆ ହେଇଛନ୍ତି। ତ ବହୁତ ସୁନ୍ଦର ହିଁ ଲାଗୁଛି ତାଙ୍କ ମୂର୍ତ୍ତି। ତ ମାନେ ଏମିତି ମୂର୍ତ୍ତି ମାନେ ଯିଏ ବି ମାନେ ଦେଖିବ, ମାନେ ଭାବିବ ସତରେ ଆମର ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ମାନେ ଆସି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ସମସ୍ତଙ୍କ ପାଖରେ ବୁଲି ବୁଲି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି। ଆଉ ବହୁତ ଖୁସିରେ ମାନେ ଆନନ୍ଦରେ ସବୁ ଭରି ଉଠିଛି ଅଯୋଧ୍ୟାରେ। ତ ଏମିତି ସମସ୍ତଙ୍କ ମନରେ ପ୍ରଭୁ ଶ୍ରୀରାମ ରହିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଦେଖନ୍ତୁ, ଆମର ଅଯୋଧ୍ୟା କେତେ ସୁନ୍ଦର ଭାବରେ ସଜେଇଛନ୍ତି, ମାନେ ଫୁଲ, ଧୂପ, ଦୀପ, କେତେ ବିଭିନ୍ନ ଜାଗାରୁ ସବୁ ମାନେ ଲୋକମାନେ ଆସିଛନ୍ତି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ। ତ ପ୍ରଭୁ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସତରେ ଯେମିତି ପ୍ରଭୁ ଶ୍ରୀରାମ ଠିଆ ହେଇଛନ୍ତି ଆଉ ସମସ୍ତଙ୍କୁ ମାନେ ଆଶୀର୍ବାଦ ଦେଉଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ପ୍ରଭୁ ଶ୍ରୀରାମଙ୍କର କୃପା ଥିବ ତ କେବେ ନା କେବେ ଯାଇ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ନିଶ୍ଚିତ କରିବା। ତ ଦିଲସେ, ହୃଦୟରୁ ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ ଜୟ ଶ୍ରୀରାମ। ମନରୁ, ହୃଦୟରୁ।
ତ ଆଜି ଘରେ ମାନେ ଦୀପ ଜାଳି ଦିୱାଲି ବନେଇବା।
ପ୍ରଭୁ ଜୟ ଶ୍ରୀରାମ।
ତ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ମିଳିଯିବ ମନେ ମନେ। ତ ଯେହେତୁ ଆମେ ଘରେ ଅଛନ୍ତି, ତ ଘରେ ହେଉଛି ଆମେ ତ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବାକୁ ଯାଇପାରିଲେ ନାହିଁ। ତ ଆମେ ଯେହେତୁ ଘରେ ଅଛନ୍ତି, ତ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବା ଆଉ ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଆଉ ଖୁସିରେ ରହିବା। ତ ବହୁତ ବଡ଼ ମାନେ ଆଜି ଖୁସିର ଦିନ ଗୋଟେ, ମାନେ ସବୁଆଡ଼େ ଖାଲି ଆନନ୍ଦ ଉତ୍ସବ, ପ୍ରଭୁ ଜୟ ଶ୍ରୀରାମ ରାମ ରାମ, ମାନେ ସବୁଆଡ଼େ ହିଁ ଶୁଭୁଛି। ଆମେ ତ ତାଙ୍କ ପାଖକୁ ଯାଇପାରିଲେ ନାହିଁ, ତ ଟିଭିରେ ତାଙ୍କର ମାନେ ସବୁ ପୂଜା ପାଠ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମେ ତ ଯାଇପାରୁନାହାନ୍ତି ନା ତାଙ୍କ ପାଖକୁ ଅଯୋଧ୍ୟାକୁ, ବହୁତ ବାଟ। ତ ତାଙ୍କର କୃପା ଥିଲେ ଆମେ ନିଶ୍ଚିତ ପୁଣି ଯାଇକି କେବେ ଦର୍ଶନ କରିବା। ତ ବହୁତ ମାନେ ବହୁତ ଦେଶରୁ ବହୁତ ଲୋକ ମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଯାଇଛନ୍ତି। କିଏ ବି ଚାଲିକି ଯାଇଛନ୍ତି, ତ କିଏ ବି ମାନେ ଗାଡ଼ି କରିକି ବି ଯାଇଛନ୍ତି। ତ ମାନେ ରାମଙ୍କ ଭକ୍ତ ଯେମିତି ହଉ ଯାଇକି ଅଯୋଧ୍ୟାରେ ପହଞ୍ଚିଲେ। ତ ପ୍ରଭୁ ଶ୍ରୀରାମଙ୍କର ପୂଜା ଚାଲିଛି, ବହୁତ ଭଲ, ମାନେ ଭଲ ଲାଗୁଛି ମନକୁ।
ତ ଏତେ ଖୁସି ଯେ ଦେଖନ୍ତୁ, ଖୁସିରେ ମୋ ଆଖିର ଲୁହ ଆସିଗଲା। ମୋ ଲୁହକୁ ଅଟକେଇ ପାରିଲିନି, ବହୁତ ଖୁସି।
ତ ଟିଭିରେ ଭିଡ଼ିଓ ମାନେ ଓଟିଭିରେ ଭିଡ଼ିଓ ଦେଖି ତାଙ୍କ ପୂଜା ଅର୍ଚ୍ଚନା ସବୁ କରାଯାଉଛି। ବହୁତ ଖୁସି ଲାଗୁଛି ଦେଖିକି। ମାନେ ଘରେ ବସିକି ଟିଭିରେ ହିଁ ଆମେ ତାଙ୍କ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଦୀପ ଜାଳି ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁ ଶ୍ରୀରାମଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଭାଗ୍ୟରେ ଥିଲେ ପୁଣି କେବେ ଦର୍ଶନ କରିବାକୁ ଯିବା। ଆଉ ଆଜିର ବ୍ଲଗ୍ରେ ମାନେ ବହୁତ ବଢ଼ିଆ ଦିନ ଆଜି। କାଲି ଯେହେତୁ ବହୁତ ପାଗ ଖରାପ ଥିଲା, ବର୍ଷା ହେଉଥିଲା, ତ ଆଜି ପ୍ରଭୁ ଶ୍ରୀରାମଙ୍କ ପୂଜା ପାଇଁ ଆଜି ମେଘ ହିଁ କଟିଯାଇଛି ଆଉ ବହୁତ ସୁନ୍ଦର ମାନେ ପାଗଟା କରିଛି, ଖରା ବି କରିଛି। ତ ପ୍ରଭୁ ଶ୍ରୀରାମଙ୍କର ଭଲ ଭାବରେ ପୂଜା ବି ହେଇଗଲାଣି। ତ ମୁଁ ଟିଭିରେ ଦେଖୁଥିଲି, ବହୁତ ଖୁସି ଲାଗୁଛି। ନରେନ୍ଦ୍ର ମୋଦି ଆମର ଯାଇଛନ୍ତି, ଆଳତି କଲେ, ବହୁତ ସୁନ୍ଦର ଲାଗୁଛି।
ତାଙ୍କର ମାନେ ଟିଭିରେ ଭିଡ଼ିଓ ଦେଖି ମୋତେ ବହୁତ ଖୁସି ଲାଗୁଛି। ତ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ରହିଥାଉ। ତ ଯେହେତୁ ଅଯୋଧ୍ୟାକୁ ଫେରି ଆସିଛନ୍ତି ଏତେ ବର୍ଷ ପରେ, ତ ବହୁତ ଖୁସି। ଆଉ ତାଙ୍କ ମନ୍ଦିର ତ ମାନେ ଏତେ ସୁନ୍ଦର ମନ୍ଦିର ତିଆରି କରିଛନ୍ତି, ମାନେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ମାନେ ବହୁତ ସୁନ୍ଦର, ମାନେ ଦେଖିଲେ ହିଁ ଆଖି ଲାଖି ଯାଉଛି, ଏମିତି ସୁନ୍ଦର ମାନେ ସବୁ ମନ୍ଦିର କରିଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି କେତେ ସୁନ୍ଦର, ମାନେ ଦେଖିଲେ ହିଁ ଆଖି ଲାଖିଯିବ, ଏମିତି ଅନେଇକି ହିଁ ରହିବା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି ମାନେ ଟିଭି ଖୋଲିକି ବସିକି ହିଁ ଦେଖୁଛି। ଯେହେତୁ ଆଜି ମୋର ରୋଷେଇ ନାହିଁ, ଆମର ଏଠି ବ୍ରତ ଘର ପାଖରେ ଗୋଟେ, ତ ଆଜି ଏତେ ମାନେ ବଡ଼ ଦିନ, ଖୁସିର ଦିନ, ପ୍ରଭୁ ଶ୍ରୀରାମଙ୍କର ଆଜି ପୂଜା। ତ ଯେହେତୁ ଆମ ଘର ପାଖରେ ଜଣଙ୍କର ବ୍ରତ ଘର, ବହୁତ ବଡ଼ ଦିନ ଗୋଟେ ଆଜି, ତ ସେଠିକି ଆମର ଖାଇବା ପାଇଁ ଯାଇଛନ୍ତି, ସେଥିପାଇଁ ମୋ ରୋଷେଇ ନାହିଁ। ତ ପ୍ରଭୁ ଶ୍ରୀରାମଙ୍କର ଭିଡ଼ିଓ ମୁଁ ଟିଭିରେ ବସିକି ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏବେ ବି ଟିଭି ଚାଲିଛି, ମୁଁ ସେପଟେ ଟିଭି ଚଲେଇ ଦେଇ ଆସିଛି, ମୁଁ ଏପଟେ ଟିକେ ଆସିକି ବ୍ଲଗ୍ ବନେଇଦେଲି। ତ ମୁଁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ ବ୍ଲଗ୍ଟା। ତ ଆପଣମାନେ ସବୁ କେମିତି କ'ଣ କାଟିଲେ ଦିନଟି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ପାଗ ବହୁତ ବଢ଼ିଆ, ସତରେ ପ୍ରଭୁ ଶ୍ରୀରାମଙ୍କ କୃପା ଏମିତି, ସେଥିପାଇଁ ତ ପାଗ ବହୁତ ବଢ଼ିଆ କରିଛି। ତ କାଲିର ପାଗ ବହୁତ ଖରାପ ଥିଲା, ଏମିତି ପାଗ ଥିଲା ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କାଲିର ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ କେମିତି ପାଗ ଥିଲା, ବର୍ଷା ବି ହେଉଥିଲା, ପାଗ କେମିତି ଥିଲା, ପୁରା ଶୀତୁଆ ଶୀତୁଆ ଥଣ୍ଡା ପବନ, ଆଉ ମାନେ ଏତେ କାଲି ମାନେ ଥଣ୍ଡା, ମାନେ ମୋତେ ବି ଥଣ୍ଡା ହେଇଗଲା ଏମିତି ପାଗରେ। ତ ଫ୍ରେଣ୍ଡସ୍ ମାନେ, ମୋର ବ୍ଲଗ୍ଟି ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କୁ ମାନେ ହୃଦୟରୁ ଭଲ ପାଆନ୍ତି ଆଉ ଗୁହାରି କରନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସ୍ନେହ ଭରା ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ।
ମେଘ ହେଉଛି, କ'ଣ କରିବା, କେତେ ସମୟ ଆଉ ୱେଟ୍ କରିବି? ତ ଯାଉଛି, ମୁଣ୍ଡରେ ଜରି ଲଗେଇ ସାରିଲିଣି। ତ ଏବେ ଯାଉଛି ଗାଧେଇକି ଆସେ। ଆସି ସାରିଲା ପରେ ଯେଉଁ ମାନେ ଏତେ ଜୋର ଶୀତ ଲାଗୁଛି, ଗାଧେଇବି କିନ୍ତୁ ଡର ଲାଗୁଛି। ତ କ'ଣ କରିବା, ଗାଧେଇବାକୁ ପଡ଼ିବ। ଆଉ ସେଥିପାଇଁ ଜରି ଲଗେଇ ଦେଇଛି, ତ ମୁଣ୍ଡରେ ଓଦା ହେବନି। ଆଉ ଯାଉଛି, ବହୁତ ଶୀତ ଲାଗୁଛି, ପୁରା ଏଇନା ବରଫ ଯେମିତି ଦିଆ ହାତ ସବୁ ମାନେ କାଲୁଆ ପଡ଼ିଯାଉଛି।
ତ ଦେଖନ୍ତୁ, ବର୍ଷାଟା ଏବେ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ତ ଯେହେତୁ ଅଳ୍ପ ଟିକେ ଟିକେ ହେଉଥିଲା ସକାଳେ ଯେବେ ଉଠିଲି, ତ ଏବେ ବହୁତ ଜୋରେ ଟିକେ ବର୍ଷା ଆରମ୍ଭ ହେଇଗଲା। ତ ଧୀରେ ଧୀରେ ବର୍ଷାଟା ବଢ଼ୁଛି, ତ ବହୁତ ଥଣ୍ଡା ଲାଗୁଛି, ମାନେ ବରଫ ଭଳିଆ ଦେହ ହାତ ହେଇଯାଉଛି। ତ ମୁଁ କାମ ସାରିକି ମାନେ ବାହାରିଲି ଗାଧେଇବାକୁ ଯିବା ପାଇଁ, ତ ବର୍ଷାଟା ବହୁତ ଜୋରେ ବଢ଼ିଗଲା, ତ ସେଥିପାଇଁ ମୋର ଏମିତି ବେଶ ନେଇଛି। ତ ଦେଖନ୍ତୁ, କାଲି ମାନେ 3-4 ଦିନ ହେଲା ବର୍ଷା ଏମିତି ମାନେ ବୁଜିକି ଥିଲା, ତ କାଲି ତ ବର୍ଷା ହେଲା। ତ ସେଇ 2 ଦିନରେ କେତେ ଲୁଗା ଆମର ଦେଖନ୍ତୁ ମୁଁ ଧୋଇକି ଶୁଖେଇଛି, ମାନେ ସେପଟେ ଏପଟେ କେତେ କପଡ଼ା, ଏତିକି କପଡ଼ା ମୁଁ ମାନେ ଧୋଇକି ସଫା କରିକି ଶୁଖେଇଛି। ଯେହେତୁ ଖରା କରିଛି ଆଜି, ଆଉ ଲୁଗା ଗୁଡ଼ାକ ଶୁଖିଯିବ। ତ ଭଲ ପାଗ ଅଛି। କେତେ ଲୁଗା ଭାଇ ଭଉଣୀଙ୍କର, ଏତିକି ଲୁଗା ଶୁଖାଯାଇଛି, ତା ଦେହରେ ମୋର ବି ଅଛି, ମାଆଙ୍କର ବି ଅଛି। ବର୍ଷା ଦିନ ହେଲେ ଏମିତି ମେଞ୍ଚେ ମେଞ୍ଚେ ଲୁଗା ବାହାରିବ, ଆଉ ତ ଏକାବେଳେ ଏତେ ଏତେ ଧୋଇତେ ବହୁତ ବିରକ୍ତ ଲାଗେ। ଏମିତି ଦିନ ପ୍ରତିଦିନ ଧୋଇକି ଶୁଖେଇଦେବା କଷ୍ଟ ଲାଗିବନି, କିନ୍ତୁ ଏକାବେଳେ ମୋତେ ବହୁତ ଭଲ ଲାଗେନି, ବିରକ୍ତ ଲାଗେ। ତ ଦେଖନ୍ତୁ, ପାଗ ପୁରା ବଢ଼ିଆ କରିଛି, ଖରା ବି କରିଛି।
ତ ଆଜି ଆମର ରୁଦ୍ରର କ'ଣ ଗୋଟେ ପାର୍ସଲ ଆସିଛି, ତ ଦେଖିବା ଚାଲନ୍ତୁ କ'ଣ ପାର୍ସଲ ଆସିଛି। ରୁଦ୍ର ଘରେ ନାହିଁ, ତ ସେ ଦେଖିଲେ ବହୁତ ଖୁସି ହେଇଯିବ। କ'ଣ ଆସିଛି ତାର ପାର୍ସଲ, ତ ଦେଖିବା ଖୋଲିଲେ ମାନେ ଭିତରେ କ'ଣ ଅଛି। ରୁଦ୍ର ପାଇଁ ଆସିଛି ବହୁତ ବଢ଼ିଆ ଜିନିଷ ଗୋଟେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିବେ, ତ ଭଲ ଲାଗିବ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରୁଦ୍ର ନାହିଁ, ନହେଲେ ଏଠି ମାନେ କ'ଣ। ଦେଖନ୍ତୁ ଆମର କ'ଣ ଆସିଛି ରୁଦ୍ର ପାଇଁ। ରୁଦ୍ର ପାଇଁ ବ୍ୟାଗ୍ ଆସିଛି, ତା ସହିତ ବୋଟଲ, ବ୍ୟାଗ୍ ବୋଟଲ ଦୁଇଟା ଆସିଛି। ତ ପ୍ରଥମ ଥର ଆସିଥିଲା, ମୁଁ ମାନେ ଜଣେଇଥିଲି ଖାଲି କି ବ୍ୟାଗ୍ ଆସିଛି, କିନ୍ତୁ ବୋଟଲ ଆସିନଥିଲା, ତ ସେଥିପାଇଁ ରିଟର୍ଣ୍ଣ କରାହେଇଗଲା। ତ ପୁଣି ଏବେ ବୋଟଲ ସାଙ୍ଗକୁ ବ୍ୟାଗ୍ ଦୁଇଟା ଯାକ ଆସିଛି।
ତ ଆମର ରୁଦ୍ରର ବ୍ୟାଗ୍। ତ ବହୁତ ବଢ଼ିଆ ଲାଗୁଛି ବ୍ୟାଗ୍ଟା, ପୁରା ନରମ କପଡ଼ା ଆଉ ବହୁତ ସୁନ୍ଦର କଣ୍ଢେଇ ଗୋଟେ ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ନା? ତ ଛୋଟ ପିଲା ନା, ବ୍ୟାଗ୍ ନେବ ତ ବହୁତ ବଢ଼ିଆ ଲାଗିବ ବ୍ୟାଗ୍ଟି। ଆଉ ତା ସାଙ୍ଗର ବୋଟଲ, ବୋଟଲଟା ବହୁତ ବଢ଼ିଆ ହେଇଛି। ଛୋଟିଆ ଛୁଆ ପାଣି ପିଇବ, ବହୁତ ବଢ଼ିଆ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରୁଦ୍ର ତ ନାହିଁ, ତ ଦେଖିଥିଲେ ସେ ବହୁତ ଖୁସି ହେଇଯାଇଥାନ୍ତା, କହିଥାନ୍ତା ମୋତେ କାନ୍ଧରେ ଏବେ ଗଳେଇ ଦେ। ତ ସେ ଯେହେତୁ ସେ ଅଙ୍ଗନବାଡ଼ି ଯାଉଛି ନା, ଅଙ୍ଗନବାଡ଼ିକି ନେଇକି ଯିବ। ତ କାଲିକି ସେ ଆଜି ତ ଛୁଟି ଯେହେତୁ, ତ କାଲିକି ଗଲାବେଳେ ଅଙ୍ଗନବାଡ଼ି ନେଇକି ଯିବ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ବ୍ଲଗ୍ରେ ଦେଖେଇବି ତ ସେ କେତେ ଖୁସି, କେତେ ଖୁସିରେ ନାଚୁଛି। ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମନେ ହେଉଛି ମୁଁ ବ୍ୟାଗ୍ଟା ନେଇକି ଯାଆନ୍ତି କି ପାଠ ପଢ଼ିବା ପାଇଁ। ଏଖିନି ରାନୀ ଦେଖିନେ କହିବ ହେଉଛି ମୋ ପାଇଁ ଏଇଟା ଗୋଟେ ବ୍ୟାଗ୍ ମଗେଇବୁ, ମୋ ପାଇଁ ଏଇନା ଗୋଟେ ବୋଟଲ ମଗେଇବୁ। ଭାଇ ଭଉଣୀ ଜିଦି ମାନେ। ବୋଟଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବୋଟଲ। ତ ତା ବୋଟଲ ଫିତା ଲାଗିଛି, ତା ବ୍ୟାଗ୍ ବୋଟଲ ହେଉଛି ବେକର ଗଳେଇ। ଦେଖିଆ, ମୁଁ ଟିକେ ଛୁଆ ହେଇଯାଏ। ତ ଦେଖନ୍ତୁ, ବ୍ୟାଗ୍ ଏମିତି ବେକର ଦେଇ ଦେଇକି ମାନେ ତାର ଅଛି ତାର ପାଇପ୍ ସିଷ୍ଟମ୍। ଏ ଦେଖନ୍ତୁ, ପାଇପ୍ ଗୋଟେ ଅଛି। ତ ବୋଟଲ ଏମିତି ବେକର କରିଦେବ, ପାଣି ନେଇକି ଯିବ ଆଉ ତ ମୁହଁ ଲଗେଇକି ପିଇବ। ତ କେତେ ସୁବିଧା ଦେଖନ୍ତୁ ଏ ବୋଟଲଟା। ତ ରୁଦ୍ର ଦେଖିଲେ ବହୁତ ଖୁସି ହେବ। ସେ ମୁଁ ଗଳେଇ ଦେଇଛି ବେକରେ, ତ ସେ ବି ମୋତେ ଗଳେଇତେ ଦେଇଥାନ୍ତାନି ବେକରେ। ତ ବହୁତ ବଢ଼ିଆ ହେଇଛି ବୋତଲଟା। ଛୋଟିଆ ଛୁଆ ନା, ପାଣି ପିଇବ। ତ ମାନେ ବନ୍ଦ କରିବା ପାଇଁ ଦେଖନ୍ତୁ ସିଷ୍ଟମ୍ ଦେଇଛି। ଏଠା ଆମେ ଖୋଲିଦେବା, ଏଇଟା ହେଉଛି ଟିପିଦେଲେ ବନ୍ଦ ହେଇଯିବ। ତ ବହୁତ ସୁନ୍ଦର ବୋଟଲଟା। ତା ଭିତରେ ଗୋଟେ ପାଇପ୍ ଦିଆଯାଇଛି, ସେଇଥିପାଇଁ ଏମିତି କେତେ ସିଷ୍ଟମ୍ କରୁଛନ୍ତି, ମାନେ ପିଲାଙ୍କ ପାଇଁ ସବୁ କାଢ଼ୁଛନ୍ତି। ମାନେ ପିଲାମାନେ ତ ଦେଖିକି ତ ବହୁତ ଖୁସି ହେଇଯାଉଛନ୍ତି ଏମିତି ଜିନିଷ। ତ ରୁଦ୍ର ଆସିଲେ ବହୁତ ଖୁସି, ବହୁତ ଖୁସି।
ଜୟ ଶ୍ରୀରାମ, ହାପି ଦିୱାଲି, ଦ୍ୱିତୀୟ ହାପି ଦିୱାଲି। ତ ପ୍ରଭୁ ଶ୍ରୀରାମଙ୍କ ପାଇଁ ତ ଦେଖନ୍ତୁ, ମୁଁ କଳସ ବସେଇ ଧୂପ ଦୀପ ଲଗେଇଛି। 5ଟି ଦୀପ ମୁଁ କଳସ ପାଖରେ ଲଗେଇଛି। ତ ବାହିରେ ମୁଁ ଦୁଆର ମୁହଁରେ ଲଗେଇଛି, ଚଉରା ପାଖରେ ଲଗେଇଛି। ତ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦ୍ୱିତୀୟ ହାପି ଦିୱାଲି। ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ନମ କରୁଛ? ଜୟ ଶ୍ରୀରାମ କହିକି ଜୁହାର ହବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧୂପ ଲାଗିଯିବ ଦୀପ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ତ ଦେଖନ୍ତୁ, ମୁଁ ଏବେ ଦୁଆମରେ ଦୀପ ଜାଳୁଛି। ଏବେ ସନ୍ଧ୍ୟା ଟାଇମରେ ମନ୍ଦିରରେ ଜୋରସୋରରେ ପୂଜା ଅର୍ଚ୍ଚନା ଚାଲିଛି। ଶଙ୍ଖ ଘଣ୍ଟା ମାନେ ସବୁଆଡ଼େ ହୁ ହୁ।
ଜୟ ଶ୍ରୀରାମ, ହାପି ଦିୱାଲି।
ତ ଦି ପଟ ଦୁଆମରେ ଦୁଇଟା ଦୀପ ଲଗେଇ ଦେଇଛି ଆଉ ଠାକୁର ଘର ତ ଲଗେଇଛି ସନ୍ଧ୍ୟା ଟାଇମ୍ର। ତ ଦେଖନ୍ତୁ, ଆମର ଦୁଇ ଜଣ ଅମ୍ବିଳି ଚା ପିଉଛନ୍ତି। ରୁଦ୍ର ତ କହିଦେନି ଜୟ ଶ୍ରୀରାମ, ହାପି ଦିୱାଲି। ହାପି ବାପି ନା କିଏ କହିଦେଉଛୁ। ଦେଖନ୍ତୁ, ମୋର ଏଠି ଚଉରା ପାଖରେ ବି ଗୋଟେ ଦୀପ ଲଗେଇ ଦେଇଛି ମା ବୃନ୍ଦାବତୀ ପାଖରେ। ଯେହେତୁ ସନ୍ଧ୍ୟା ଟାଇମ୍,